କ'ଣ ଆପଣ ଚାହିଁ ବି ସକାଳୁ ଶୀଘ୍ର ଉଠିପାରୁନାହାନ୍ତି? ଆଲାରାମ ବି ଆପଣଙ୍କ ନିଦ ଆଗରେ ହାରିଯାଉଛି? ବାସ୍, ଏହି ଟ୍ରିକ୍ସ ଜାଣି ରଖନ୍ତୁ, ଭୋର 4ଟାରେ ଡେଲି ନିଦ ଭାଙ୍ଗିଯିବ। ସାଧାରଣତଃ ଅଧିକାଂଶ ଲୋକ ସକାଳେ ଉଠିବା ପାଇଁ ଖୁବ୍ ଚେଷ୍ଟା କରନ୍ତି, ହେଲେ ଚାହିଁକି ବି ସୁଦ୍ଧା ସେମାନେ ସକାଳୁ ଶୀଘ୍ର ଉଠିପାରନ୍ତି ନାହିଁ। ବହୁତ ଲୋକ ରାତିରେ ଆଲାରାମ ଦେଇ ମଧ୍ୟ ଶୋଇଥାନ୍ତି, କିନ୍ତୁ ଯଦି ସେମାନଙ୍କର ନିଦ କମ୍ପ୍ଲିଟ୍ ହୋଇନଥିବ, ତେବେ ଦିନସାରା ତାଙ୍କୁ ଅଳସୁଆ ଭଳି ଅନୁଭବ ହୋଇଥାଏ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଢେର ସାରା ଫାଇଦା ରହିଥାଏ, ଏହା ତ ଆପଣମାନେ ନିହାତି ଜାଣିଥିବେ। ତେଣୁ ଆଜି ଆମେ ଆପଣଙ୍କୁ ସକାଳେ ଶୀଘ୍ର ଉଠିବାର ବହୁତ ସହଜ ଓ ସରଳ ଟ୍ରିକ୍ସ ସମ୍ପର୍କରେ କହିବୁ, ଯାହା ମାନିଲେ ଆପଣ ବି ପ୍ରତିଦିନ ସକାଳୁ ବଡ଼ି ଭୋରରୁ ଉଠିପାରିବେ। ଅଧିକାଂଶ ଲୋକ ରାତିରେ ବିଳମ୍ବରେ ଶୋଇଥାନ୍ତି, ଯାହାଫଳରେ ସକାଳୁ ଶୀଘ୍ର ତାଙ୍କ ଆଖି ଖୋଲି ନଥାଏ। ସେଥିପାଇଁ ବହୁତ ଲୋକ ରାତିରେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ଆପଣମାନେ କ'ଣ ଜାଣିଛନ୍ତି ସକାଳର କେଉଁ ସମୟରେ ଉଠିବା ଉଚିତ? ତେବେ ଆମେ କହି ରଖୁଛୁ ଯେ ଶୀତ ଋତୁରେ ସକାଳ 4ଟା 30ରେ ଏବଂ ଗ୍ରୀଷ୍ମ ଋତୁରେ ସକାଳ 5ଟା 30ରେ ଉଠିବା ଉଚିତ। ତେବେ ଆସନ୍ତୁ ଜାଣିବା ଆପଣଙ୍କୁ କେତେ ଘଣ୍ଟା ପର୍ଯ୍ୟନ୍ତ ନିଦର ଆବଶ୍ୟକତା ରହିଛି। ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଆପଣଙ୍କ ପାଇଁ 6 ଘଣ୍ଟାର ନିଦ ଆବଶ୍ୟକ ହୋଇଥାଏ। ଯଦି 14ରୁ 17 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ 7 ଘଣ୍ଟା ନିଦର ଆବଶ୍ୟକତା ରହିଛି। ତାହେଲେ ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି, ତେବେ ଆପଣଙ୍କୁ 4ଟା 30ରେ ଉଠିବାକୁ ହେଲେ ରାତି 10ଟା 30ରେ ଶୋଇବାକୁ ନିହାତି ଆବଶ୍ୟକ। ଯଦି ଆପଣ 14ରୁ 17 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣଙ୍କୁ ରାତି 9ଟା 30ରେ ଶୋଇବା ନିହାତି ଆବଶ୍ୟକ। ଆପଣ ଶୋଇବା ସମୟରେ ଏହି କଥା ଧ୍ୟାନ ରଖି ଶୁଅନ୍ତୁ ଯେ ଆପଣଙ୍କୁ ସକାଳ 4ଟା 30ରେ ଉଠିବାର ଅଛି। ସେହି ଅନୁସାରେ କୁହାଯାଇଥିବା ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଆପଣ ଟିକେ ଅଧିକ ପାଣି ପିଇ ଶୁଅନ୍ତୁ, କାରଣ ପାଣି ପିଇବା ପରେ ମଧ୍ୟ ରାତ୍ରର ଠିକ୍ ଏକ ନିର୍ଦ୍ଧାରିତ ସମୟରେ ପରିସ୍ରା ଲାଗିବ, ଯାହାଫଳରେ ଆପଣ ବିଛଣାରୁ ଉଠିବା ପାଇଁ ବାଧ୍ୟ ହୋଇଯିବେ। ଯଦି ଆପଣ ରାତ୍ରି ମଝିରେ ପରିସ୍ରା ଯାଉଛନ୍ତି, ତେବେ ପୁଣି ପାଣି ପିଇ ନିଅନ୍ତୁ। ଏହାପରେ ଯେବେ ଆପଣଙ୍କୁ ପରିସ୍ରା ଲାଗିବ, ସେତେବେଳେ ଆପଣ ପରିସ୍ରା କରି ନିଜ ଘରର ଲାଇଟ୍ ଅନ୍ କରିଦିଅନ୍ତୁ, ନିଜ ଘର ଖିଡ଼ିକି ଖୋଲି ଦିଅନ୍ତୁ। ଦେଖିବେ, ଏହାପରେ ଆପଣଙ୍କୁ ନିଦ ହେବ ନାହିଁ। ଶୀଘ୍ର ଉଠିବାର ଅନ୍ୟ ଏକ ଉପାୟ ହେଉଛି, ଆପଣ ରାତିରେ ଶୋଇବା ପୂର୍ବରୁ ଏମିତି ଏକ ଲକ୍ଷ୍ୟ ନେଇ ଶୁଅନ୍ତୁ, ଯାହା ଆପଣଙ୍କୁ ବାଧ୍ୟ କରିଦେବ ସକାଳୁ ଉଠିବା ପାଇଁ। ଏହି ଉପାୟଗୁଡ଼ିକୁ ବ୍ୟବହାର କରି ଦେଖନ୍ତୁ, ଆପଣ ପ୍ରତିଦିନ ସକାଳର ଭୋର ସମୟରୁ ଆରାମରେ ଉଠିପାରିବେ। ଶୀଘ୍ର ଉଠିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଓ ଆମର ସମ୍ପୂର୍ଣ୍ଣ ଦିନ ବହୁତ ଭଲସେ ଯାଇଥାଏ। ତେଣୁ ଆପଣଙ୍କୁ ଶୀଘ୍ର ଉଠିବା ପାଇଁ ଏହି ଉପାୟର ବ୍ୟବହାର କରିବାକୁ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।